ଗୁରୁମା, ଇଏଗୁଡ଼ାକ ଜଷ୍ଟିସ୍ ନୁହେଁ।
ଦେଖନ୍ତୁ, ଆମର ଗୋଟେ ଗୋଟେ ଗ୍ରୁପ୍ ହେଇଯାଇଛି ଏଠି ପିଲାମାନଙ୍କର। ଏଇଟା ହେଲା ପର୍ପଲ୍ ଗ୍ରୁପ୍, ଲିଡର, ଏଇଟା ଗୋଟେ ଲିଡର। ସେଟା ଗ୍ରୁପର ନାଁଟା ଗ୍ରୀନ୍ ଗ୍ରୁପ୍। ଏଇ ପିଲାଟା ହେଉଛନ୍ତି ଲିଡର, ଏଇ ସାଇ ହେଉଛି ଲିଡର। ଆଉ ଏଇଟା ହେଲା ୟେଲୋ ଗ୍ରୁପ୍, ଏଇଠି ସାଇ ସଂଗ୍ରାମ ଲିଡର। ଆଉ ଏଇଟା ତ ଆମ ଗ୍ରୁପ୍, ଆଉ ମୁଁ ଲିଡର। ଆଉ ସେମିତି ଯାଇ ପକା ହସ ତମର ମୁଲକି ହସି ମାର ଡଲା। ଇ ଏ ବଡ଼ ଭାଇ ଆସିଲେ। ଇ ବୋଉଲ, ଏମାନେ ସବୁ ଯାଇଥିଲେ ବେଲୁନ ଫୁଙ୍କିବାକୁ।
ଗୋଟେ ଚେୟାର କାଢ, ଗୋଟେ ଚେୟାର କାଢି ଦିଅ।
ଏପଟୁ ଟିକେ, ଏପଟକୁ ଟିକେ, ଟିକେ ଏପଟକୁ ବୁଲିଲୁ।
କିଛି ହବନି ଦେ। ଫୁଟିବ, ପୁଣି ଫୁଟିବ।
ଏପଟକୁ ବୁଲିଲୁ, ଏପଟକୁ ବୁଲିଲୁ।
ଦେଖ, ବାହାର ଫୁଟିବ।
କୁଆଡ଼େ ଗଲେ, କୁଆଡ଼େ ଗଲେ?
ଉପରେ ପଇଲା। ଅଛି ଅଛି ଅଛି। ଆଉ କଣ? ମୋର ଗୋଟେ ଇଞ୍ଚ ପୁରା ସରିଲା, ଗୋଟେ ଇଞ୍ଚ ସରିଲା, ଗୋଟେ ମିନିଟ୍ ସରିଲା। ଆଉ ଭଲ ଲାଗୁନି ରେ, ଆଉ ଭଲ ଲାଗୁନି, ଆଉ ଭଲ ଲାଗୁନି। ଆଉ ଟିକେ ଦେଖେଇଲା, ଫଟେଇଦେବି। ଆ ପିଲା ଟିକେ ଖାଲି ସମସ୍ତେ ଖାଲି ଦେଖନ୍ତୁ ମତେ ଏ ଦୁଇଟି ପଳଉଛନ୍ତି ଟିକେ ସାଇକେଲ। ହଁ, ମୁଁ ଇଆଡ଼େ ବୁଲୁଛି ଓ ସେଇଠି ଆଲିସା ଖାଲି ଖେଁ ଖେଁ ବୁଲୁଛି। ଏ ରାଗ ଲାଗୁଛି। ଏ ସେତିକି ଥାଉ, ଏବେ ବସ। ଫୋନଟା ତ ଏବେ ଯାଇ ନାହିଁ।
ସକାଳ। ଆଜି ହେଉଛି ଆମ ବିଦ୍ୟାଳୟର ଗ୍ରୀଷ୍ମ ଅବକାଶ ଶିବିରର ଅନ୍ତିମ ଦିବସ।
ଇଏ ଆଜି ଲଗଉନୁ।
ଆଜିର ଏହି ଦିବସରେ ମୁଁ ଆମ ବିଦ୍ୟାଳୟର ପରିଚାଳକ ମହୋଦୟ, ସମ୍ମାନନୀୟ ଅତିଥି, ବିଦ୍ୟାଳୟର ସମସ୍ତ ଶିକ୍ଷକ ଓ ଶିକ୍ଷୟିତ୍ରୀ, ସମସ୍ତ ଅଭିଭାବକ, ମୋର ଛୋଟ ବଡ଼ ଭାଇ ଓ ଭଉଣୀମାନେ ଏବଂ ମୋର ସହପାଠୀମାନଙ୍କୁ ସ୍ୱାଗତ ଜଣାଉଛି।
Bye bye.
ସେଇଟା ହେଉଛି ସାଇକୋଲୋଜି। କାରଣ ଆପେ ଆପେ ମୁଣ୍ଡରେ ଜିନିଷଟା ପଶିଗଲେ ତାର ବଡିର ଚେଞ୍ଜ ହେଇଯାଏ, କାରଣ body and mind are correlated. ତ ମାଇଣ୍ଡ ଦେଇନି ଏଇ କେତେ ତାର ପ୍ରେରଣାଦାୟକ ଏଇଟା ହେଇଥିବ।
ଗାର୍ଡ଼ିଆନ ମାନେ ତାକୁ କେତେ ଦୂର ଭାବରେ ଭଲ ଠିକ ଭାବରେ ଗ୍ରହଣ କରିଥିବେ, ବୁଝିଥିବେ ଏବଂ ଏଇଟା ଆଗକୁ ଆହୁରି କେମିତି କାର୍ଯ୍ୟକାରୀ ହେଇପାରିବ ସେ ବାବଦରେ ସେମାନଙ୍କର ମତ ପୋଷଣ କରିପାରିବେ, ସେଇଟା ତ ମୁଁ କହିପାରିବିନି। ତଥାପି ଭାବିବି ନିଶ୍ଚିତ ଭାବରେ ସାଧୁବାଦ ଜଣେଇବି, ଧନ୍ୟବାଦ ଜଣେଇବି ଏଇ ବିଦ୍ୟାଳୟର।
କରିବେ ବା ଯିଏ ଅତିଥି ରୂପେ ଆସିବେ, ତାଙ୍କୁ ଆମେ ଏଇ ସମରର ପ୍ରକୋପରେ ଯେଉଁ ଆମେ ଟୋପିର ବ୍ୟବସ୍ଥା ରଖିଛୁ, ଗୋଟିଏ ଟୋପି ପ୍ରଦାନ କରିବେ ଅତିଥିମାନଙ୍କୁ ଏବଂ ପରେ ପରେ ଅତିଥିଙ୍କ ଦ୍ୱାରା ତାଙ୍କୁ ଉପଢୌକନ ପ୍ରଦାନ କରାଯିବ। ଉପଢୌକନ ପ୍ରଦାନ କରୁଛନ୍ତି, ତା ସହିତ ଟୋପି ପ୍ରଦାନ କରିବେ ଆମ ଅତିଥିଙ୍କୁ। ଆମେ ଏଇ ଟୋପିର ଉଦ୍ଦେଶ୍ୟ, ଆମେ ସମରରେ କେମିତି ସମସ୍ତେ ସେଫ୍ଟି ରହିବା। ଆମେ ସମସ୍ତ ଛାତ୍ରଛାତ୍ରୀ ଏବଂ ଅତିଥିମାନଙ୍କ ପାଇଁକା ଏକ ବ୍ୟବସ୍ଥା କରାଯାଇଥିଲା ଏବଂ ପରେ ପରେ ଆମର ହାଉସ୍ ଦ୍ୱାରା ଯେଉଁ ଆମର ସହଯୋଗ କରିବେ।
ଆରେ, ମତେ ହଲଉଛି ଖାଲି।
ତ ଆମେ ତାଙ୍କୁ ଗୋଟେ କରତାଳି ଦେଇ ଉତ୍ସାହିତ କରିବା। ସ୍କାଉଟ କ୍ଲାସ୍ ଗୋ।
ଆନ୍ସର ନେଇ।
ପୁନଶ୍ଚ ଆମେ ଧନ୍ୟବାଦ କ୍ଲାସ୍ ଜଣେଇବା। Thanks class ଗୋ।
ଯେ ଆମ ବେଳେ କ'ଣ ହଉଥିଲା, ବ୍ରହ୍ମା ମାନେ ଖାଲି ବ୍ରହ୍ମା ବୁଲେଇ ଦିଅ, ଆମେ ବ୍ରହ୍ମାଙ୍କୁ ଦେଖିପାରୁନଥିଲୁ, ବୁଝିଲେ ନା? 100ଟା ପିଲାରୁ ଯୋଡ଼େ ତିନିଟା ଷ୍ଟୁଡେଣ୍ଟ ଭଲ ବାହାରୁଥିଲେ। ଏବେ ପ୍ରାୟ 100ରୁ 80-90% ଭଲ ବାହାରୁଛନ୍ତି। କାହିଁକି ମାନେ ଶିକ୍ଷାର ମାନଟା ଏତେ ଉଚ୍ଚ ସ୍ତରକୁ ହେଇଯାଇଛି। ପିଲା ଆପେଲଟା ଦେଖିଲା ମାନେ ତା ମୁଣ୍ଡରେ ଚିନ୍ତା କରିବ ଗୋଟେ ଆପେଲଟା ମାନେ ଗୋଟେ ଲାଲ ଲାଲ ଜିନିଷଟେ ହେଇଥିବ। ତାକୁ ତା ବାଦ ବି ତାକୁ ରାଇମିଂ କରିକି ତାକୁ ଏଇଟା ମନେ ରଖିବା ପାଇଁ ମାନେ ମୁଁ ଦେଖିଲି ଚାରି ପ୍ରକାର ୱେରେ ବର୍ତ୍ତମାନ ଗୋଟେ ଗୋଟେ ଜିନିଷ, ଗୋଟେ ଖାଲି ଆଲଫାବେଟ୍, ଏ ଆଲଫାବେଟ୍ରେ ତାକୁ ଏତେ ପ୍ରକାର ଜିନିଷ ଅଛି, ସେ ଏ ତା ଜିନ୍ଦଗି ଭର କେବେ ଭୁଲିବ ନାହିଁ। ମୁଁ ମୋତେ ଲାଗୁଛି ମାନେ ମୁଁ ତ ମାନେ ଏତେ ଅର୍ଗାନାଇଜେସନ ବୁଲି ନାହିଁ, କିନ୍ତୁ ମୋତେ ଲାଗୁଛି ଏଇଟା ଏମିତି କୋଉଠି ନଥିବ ବୋଧେ। ମୋର ଏ ଶିକ୍ଷା ବିଭାଗ ଉପରେ ଏତେ ଆଇଡ଼ିଆ ନାହିଁ, କିନ୍ତୁ ମୋତେ ଲାଗୁଛି ଏଇ ପ୍ରକାର ଯୋଉ ପ୍ରକାର ବର୍ତ୍ତମାନ ନିଆଯାଇଛି ଇନିସିଏଟିଭ, ମାନେ ମାନିବାକୁ ପଡ଼ିବ ଆପଣ କୋଉଠି।
ଆମେ ଗୋଟେ ସିଓର ହେଲୁ ଯେ ଆମ ଛୁଆ ଯେଉଁ ପୋଷ୍ଟ ଅଫିସର ଯେଉଁ କ୍ରାଇସିସ୍ ଅଛି, ବିଜି ଭିତରେ ହୁଏତ ଅଣଦେଖା ଆମକୁ କରୁଛନ୍ତି। ଏଇ କୁନି ଛୁଆଙ୍କର କନସେପ୍ଟ ହୁଏତ ସେମାନେ ବୁଝିନାହାନ୍ତି, ସେଥିପାଇଁକା ତାଙ୍କର କର୍ମ ଭିତରେ ଏମାନଙ୍କୁ ବୋଧେ ଜାଣିନାହାନ୍ତି କନସେପ୍ଟ କ'ଣ। ଆଶା କରୁଛୁ ସାର୍ଙ୍କଠାରୁ ପ୍ରତିଶ୍ରୁତି ମିଳିଲା, ଯେବେ ମୋତେ କହିବ ମୁଁ ପୋଷ୍ଟାଲ ସୁପରିଟେଣ୍ଡେଣ୍ଟକୁ ଲେଖେଇଦେବି, ଯିଏ ହେଉଛନ୍ତି ମହାରଣା। ସେମାନେ ତାଙ୍କର ଲିଡରସିପ୍ ଦେଖେଇଥିବା କାରଣରୁ ତାଙ୍କ ଗ୍ରୁପକୁ ଦ୍ୱିତୀୟ ପ୍ରାଇଜ୍ ମିଳୁଛି। ବିଜୟଲକ୍ଷ୍ମୀ ଦଳବେହେରା ଆଉ ରୋଜାଲିନ ମହାରଣା, ସେ ଆସିବେ, ଆମ ଅତିଥିମାନଙ୍କ ଠାରୁ ତାଙ୍କର ପୁରସ୍କାର ଗ୍ରହଣ କରିବେ। ଏହା ଜୀବନରେ ଏତେ ଆବଶ୍ୟକ ପଡ଼ୁନାହିଁ, କିନ୍ତୁ ଏଇଟା ଏଜୁକେସନ କରିକୁଲମରେ ଅଛି। ତାହା ଯଦି ବି ସମ୍ଭବ ହେଇପାରିଛି, ଆମର ସେ ଉମା ସାର୍ଙ୍କ ପାଇଁ ସମ୍ଭବ ହେଇପାରିଛି। ଆମେ ଆଶା କରୁଛୁ ଆମକୁ ଏମିତି କୁନି କୁନି ହେଲ୍ପ କରିବେ, ଯେଉଁଟା ହୁଏତ ଆମର କୋର୍ ହାର୍ଟଟିକୁ କେହି ବୁଝିପାରୁନାହାନ୍ତି, ଫିଲିଙ୍ଗଟିକୁ ବୁଝିପାରୁନାହାନ୍ତି, ଆମେ କାହିଁକି ପୋଷ୍ଟ ଅଫିସ ଯିବା ପାଇଁ ଚାହୁଁଛୁ। ତ ଏମିତି ନକାରାତ୍ମକ ଥଟ୍ ବୋଧେ ଆମ ପାଖକୁ ଆଉ ଆସିବ ନାହିଁ। ଆଉ ଆମର ଏଇ ଆତିଥ୍ୟ ଏବଂ ଆମର ଏଇ ବର୍ଣ୍ଣାଢ୍ୟ କାର୍ଯ୍ୟକ୍ରମରେ ସାର୍ ଖୁସି ବ୍ୟକ୍ତ କରିଥିବାରୁ ଆମେ ଆଶା କରୁଛୁ ଯେ ଆମେ ଯାହା ପୋଷ୍ଟାଲ ରିଲେଟେଡ୍ ଯେଉଁ ଛୋଟ ମୋଟ ହେଲ୍ପ ହଉ, କ୍ଷେତ୍ରୀୟ ପରିଭ୍ରମଣ କରିବା ପାଇଁ ଯୋଜନା ରଖିଛୁ, ତାହା ଆଉ ବିଫଳ ହେବ ନାହିଁ। ସାର୍ଙ୍କୁ ଅଶେଷ ଅଶେଷ ଧନ୍ୟବାଦ ଏବଂ କୃତଜ୍ଞତା ଜଣାଉଛି ମୋ ବିଦ୍ୟାଳୟ ତରଫରୁ ଏବଂ କୁନି କୁନି ଛାତ୍ରଛାତ୍ରୀ ଏବଂ ଆମ ପରିଚାଳନା କମିଟି ସଦସ୍ୟ ତରଫରୁ। ଏବେ ପୁନର୍ବାର ନାଁ ଘୋଷଣା କରୁଛି, ବିଜୟଲକ୍ଷ୍ମୀ ଦଳବେହେରା ଆଉ ରୋଜାଲିନ ମହାରଣା। ସର୍ବପ୍ରଥମେ ସେମାନେ ତାଙ୍କର ପୁରସ୍କାରକୁ ଗ୍ରହଣ କରିବେ, ତାପରେ ପରେ ତାଙ୍କ ହାଉସକୁ ଆଣି ଆମର ଫଟୋଚିତ୍ର ସହାୟ ହେବେ। ଏବେ ଦ୍ୱିତୀୟ ପ୍ରାଇଜ୍ ଦିଆଯାଉଛି ପିଙ୍କ ଗ୍ରୁପ ଅର୍ଥାତ୍ ପିଙ୍କ ହାଉସ୍, ଯାହାର ନାମ ରଖାଯାଇଛି ବ୍ରହ୍ମଜ୍ଞାନୀ। ତ ଏବେ ପୁରସ୍କାର ଗ୍ରହଣ କରୁଛନ୍ତି ବ୍ରହ୍ମଜ୍ଞାନୀ ଗ୍ରୁପ। ତ ଆମେ ଟିକେ କରତାଳି ଦେଇ ଜଣେଇବା। ସ୍କାଉଟ କ୍ଲାସ୍ ଗୋ।
ଏ ଗ୍ରୁପର ନାଁ ହେଉଛି ସବ୍ ଜାନତା ଗ୍ରୁପ, ମାନେ ସବୁ ଜାଣିଛନ୍ତି। ସବୁ କହିଲେ ମାନେ ଅଲ୍ ସର୍ଟସ୍ ଅଫ୍ ଆକ୍ଟିଭିଟିଜ୍। ଏଇ ଯୋଉ ବିଦ୍ୟାଳୟର ପରିଷ୍କାର ପରିଚ୍ଛନ୍ନତା କୁହନ୍ତୁ, ପିଲାମାନେ ଶୃଙ୍ଖଳା ରଖିବା କଥା କୁହନ୍ତୁ।
ଯେଉଁମାନଙ୍କର ଫଟୋ ଦେଖାଯାଉନି, ଯେଉଁମାନେ ଫଟୋ ଉତ୍ତୋଳନ କରୁଛନ୍ତି, ନାଁ କୁହନ୍ତୁ, ଆମେ ତାଙ୍କୁ ଟିକେ ଆଗ ପଛ କରିଦେବା। ଧନ୍ୟବାଦ। ଏହାପରେ ପରେ ଆମେ ୟେଲୋ ଗ୍ରୁପର ଦୁଇଟି ନାଁ ଘୋଷଣା କରୁଛୁ। ଗୀତାଞ୍ଜଳି ଲକ୍ଷ୍ମୀପ୍ରିୟା ପରିଡ଼ା, ଆତ୍ମଜ୍ଞାନୀ, ୟେଲୋ ହାଉସ୍, ଆତ୍ମଜ୍ଞାନୀ ଗୀତାଞ୍ଜଳି ପ୍ରଧାନ, ଲକ୍ଷ୍ମୀପ୍ରିୟା ପରିଡ଼ା। ଗୀତାଞ୍ଜଳି ପ୍ରଧାନ, ଲକ୍ଷ୍ମୀପ୍ରିୟା ପରିଡ଼ା।
ଗୀତାଞ୍ଜଳି ସେପଟକୁ। ଏବେ ପୁରସ୍କାର ଗ୍ରହଣ କରୁଛନ୍ତି ଗୀତାଞ୍ଜଳି ପରିଡ଼ା, ଗୀତାଞ୍ଜଳି ପ୍ରଧାନ, ଲକ୍ଷ୍ମୀପ୍ରିୟା ପରିଡ଼ା। ତାଙ୍କ ହେଉଛି ବିଦ୍ୟାଳୟରେ ସଂରକ୍ଷିତ ହୋଇ ରହିବ। ନେକ୍ସଟ ଟାଇମ୍ ଯେଉଁ ଆକ୍ଟିଭିଟିଜ୍ ହେବ, ସେଥିରେ ଯିଏ ଭଲ କରିବ, ପୁଣି ସେ ବେଷ୍ଟ ଟ୍ରଫିଟା ତାଙ୍କ ଗ୍ରୁପ୍ ନାଁରେ ରହିବ। ଏବେ ବେଷ୍ଟ ଟ୍ରଫି ଗ୍ରହଣ କରିବା ପାଇଁ ଆସିବେ ପର୍ପଲ୍ ହାଉସ୍ ପଦ୍ମିନୀ ସ୍ୱାଇଁ, ଜସ୍ମିନ ପଶ୍ଚିମ କବାଟ। ଆଉ ରନର୍ସ ଅପ୍ ଟ୍ରଫି ଗ୍ରହଣ କରିବା ପାଇଁ ଆସିବେ ପିଙ୍କ ହାଉସ୍ର ବ୍ରହ୍ମଜ୍ଞାନୀ ଗ୍ରୁପର ବିଜୟଲକ୍ଷ୍ମୀ ଆଉ ରୋଜା। ରନର୍ସ ଅପ୍ ଟ୍ରଫି ଅର୍ଥାତ୍ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି ବିଜୟଲକ୍ଷ୍ମୀ ଦଳବେହେରା ଆଉ ରୋଜାଲିନ ମହାରଣା।
କି ରଜଟା ଏଇଭଳି ଭାବରେ ଗୋଟେ ଛୋଟ ପ୍ରୟାସ, ଆଶା କରୁଛି ଆପଣମାନଙ୍କୁ ନିଶ୍ଚିତ ଭଲ।
ଫଟୋ ଉଠେଇବା। ଝିଅ।
ଆଶୁତୋଷ ବାରିକ ଆଉ ସାଇ ସଂଗ୍ରାମ ଘଣ୍ଟିଆଇ।
ଇଆଡ଼େ ଇଆଡ଼େ ଦେଖ, ଇଆଡ଼େ ହାଇ କରିଦିଅ, ହାଇ ହାଇ କରିଦେଲ।
ଆଶୁତୋଷ, ସାଇ ସଂଗ୍ରାମ।
ହାଏ।
ଏମାନେ ବଏଜ ଲିଡରସିପ୍ ଦୁଇ ଜଣଙ୍କୁ ଆମେ ଏହି ଅବସରରେ ପୁରସ୍କାର କରି ପୁରସ୍କୃତ କରାଇଛୁ, ଆଶୁତୋଷ ବାରିକ ଆଉ ସାଇ ସଂଗ୍ରାମ ଘଣ୍ଟିଆଇ। ଏହାପରେ ପରେ ଆମେ ସାର୍ଙ୍କୁ ଆମେ ବିଦାୟ ଦେବା। ଓକେ, thank you. ଏବେ ଆମେ ସାର୍ଙ୍କୁ ବିଦାୟ ଜଣାଇବା। ଫର୍ମାଲିଟି ଯାଇକି ଯାଇପାରିବା, ସେଇ ଯାତ୍ରୀଟି ଆମେ ସେଇ କାର୍ଯ୍ୟକ୍ରମଟି ଆମେ ଦେଖେଇବୁ। ଏତିକି ଭିତରେ ମୁଁ ଅନୁରୋଧ କରିବି ଆମର ଶିକ୍ଷକ ଏବଂ ସହଶିକ୍ଷକମାନଙ୍କୁ, ଛାତ୍ରଛାତ୍ରୀଙ୍କର ଯେଉଁ ବ୍ୟାଗ୍ ଆଣିଛନ୍ତି, ସେ ବ୍ୟାଗ୍ ତାଙ୍କୁ ହସ୍ତାନ୍ତର କରାଇବେ ଏବଂ ଶାନ୍ତି ପାଠ ୟା ପରେ ହେବ। ଶାନ୍ତି ପାଠ ପରେ ଆମେ national anthem.
ଆଉ
Thanks, claps, go. Okay, ଏଇ କୁନି କୁନି କଣ୍ଠରେ ଧନ୍ୟବାଦ ଜଣାଇ ଆମେ ଆମର ଅତିଥିଙ୍କୁ
ଦେଖ, ଫଟୋ ଉଠେଇବା। ଇଆଡ଼େ ଇଆଡ଼େ। ଝିଅ କଣ ପଦ୍ମିନୀ ଭଉଣୀ, ଟିକେ ଉଠିଲ ଟିକେ। ସାନବି, ଇଆଡ଼େ ଇଆଡ଼େ ଟିକେ ଦେଖ, ଇଆଡ଼େ।
ତୁ ମୁଁ ଖୋଜୁଛି, ତୁ କୁଆଡ଼େ ଗଲେ? ଏଠି ଫଟୋ ଉଠେଇବୁ ରହ।
ଏ ପୁଅ ସିଆଡ଼େ ଦୌଡ଼ିକି ପଳେଇଲାଣି। ମାଇଁ ଏ ମାମୁଁକୁ ଦେଖି।
ମାଉସୀ ଆସ, ମାଉସୀ ଏପଟକୁ ଆସ। ଗୁରୁମା, ଇଏଡାକ ଜଷ୍ଟିସ୍ ନୁହେଁ। ଗ୍ରୁପରେ ପଠେଇଦେବେ।
ଦିଅନ୍ତୁ ଆଡଭାନ୍ସ ରଜ।
Same to you. Same to you.
ଓହୋ, ଆମେ ଟିକେ ଲେଟ୍ରେ ପହଞ୍ଚିଲୁ ଆଉ ସବୁ ମଜା ନେଇଗଲେ।
ଲେଟ୍ରେ ହିଁ ସବୁ ଆରମ୍ଭ ହେଇଛି।
ହଉ, ରହିଲି, ବାଏ ବାଏ।